ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କେମିତି ଅଛନ୍ତି ମ୍ୟାଡାମ?
ଆଜ୍ଞା, ବହୁତ ବଢ଼ିଆ।
ଏକଦମ ଗୋଲାପି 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 ଗୋଲାପି।
ଆଜ୍ଞା।
ଆଚ୍ଛା କୁହନ୍ତୁ, ପରିବାରରେ ସବୁ କିଏ କିଏ ଅଛନ୍ତି?
ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ହଜବେଣ୍ଡ ଅଛନ୍ତି, ଆଉ ମୋ ଦୁଇଟି ପୁଅ ଅଛନ୍ତି।
ଦିଟି ପୁଅ। ଓକେ, କିଏ ବେଶୀ ସପୋର୍ଟ କଲେ ଆପଣଙ୍କୁ ଏଠି ଆସିବା ପାଇଁ?
ଶାଶୁ ସପୋର୍ଟ କଲେ ବହୁତ, କହିଲେ ସମସ୍ତଙ୍କ ବୋହୂ ବି ଯାଉଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବାକୁ, ତାହେଲେ ତୁ ବି କାହିଁ ହେଇପାରିବୁନି, ତୁ ବି ଯା ସେଥିରେ ପାର୍ଟିସିପେଟ୍ କର।
ଆପଣ ପ୍ରିପେୟାର କେତେ ହେଇଛନ୍ତି?
ବହୁତ ପ୍ରିପେୟାର ହେଇଛି। ମୋର ଛୋଟ ପୁଅ ବର୍ଷକର, ଆଉ ଗୋଟେ 6 ବର୍ଷର ପୁଅ।
ହଁ
ଛୋଟ ପୁଅକୁ ବି ମାନେ ସମ୍ଭାଳି, ମାନେ ଜିକେ ଫିକେ ପଢ଼ି, ବହି ପଢ଼ି, ତ ଗୀତ ବୋଲି, ଡ୍ୟାନ୍ସିଂ କରି, ଆକ୍ଟିଂ କରି।
ହଁ ହଁ।
ମୁଁ ଯେତେବେଳେ ବି ଡ୍ୟାନ୍ସିଂ ଆକ୍ଟିଂ କରେ, ମୋ ଶାଶୁଙ୍କୁ ଡାକି ବସାଏ, ଆପଣ ଆସନ୍ତୁ ଜଜ୍ ଭଳିଆ ବସନ୍ତୁ, ମୁଁ କରୁଛି, ଆପଣ ଦେଖନ୍ତୁ ମୁଁ କେତେ ସାଟିସ୍ଫାକ୍ସନ୍
ଓ
ଓହୋ,
ହେଇପାରୁଛି।
ଆରେ ବାह!
ବହୁତ କୋଅପରେଟ୍ କରିଛନ୍ତି ବି ମୋ ଶାଶୁ। ତ ଯେତେବେଳେ ସିଧା ଟିଭିରେ ନମିତା ଅଗ୍ରୱାଲ ମ୍ୟାମଙ୍କର ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ଦିଏ, ସେଇ ଗୀତ ବି ଯେଉଁ ଦିଏ, ଶାଶୁ ଆସି ବସିକି ଡାକନ୍ତି, ଆସେ ଦେଖିବୁ ଏଇ ଗୀତଟା ଦଉଛି, ଦେଖ କାଳେ ତମର ଡକେଇଛନ୍ତି ନା ଫୋନ୍ କରିକି, ଏଇ ଗୀତରୁ ଚଏସ୍ କର କେଉଁ ଗୀତଟା ବୋଲି ପାରିବୁ ବୋଲି।
କେତେ କୋଅପରେଟିଭ ସିଏ, ଏତେ ସୁନ୍ଦର ଯଦି ଇନଲସ୍
ବହୁତ
ବହୁତ
ମିଳିଗଲେ।
ସେ ମୋତେ ବୋହୂ ବୋଲି ତ ଭାବନ୍ତିନି, ଝିଅ ବୋଲି ଭାବନ୍ତି।
ବହୁତ ଝିଅ ବୋଲି ଭାବନ୍ତି।
ଆଜ୍ଞା।
ତାହେଲେ ଆଗ ଆମେ ତାଙ୍କର ପ୍ରତିଭା ଦେଖିବା ନା ଆଗ?
ଯେହେତୁ ଆପଣ ଏତେ ପ୍ରସ୍ତୁତ ହେଇଛନ୍ତି, ଶାଶୁ ମା ଆପଣଙ୍କୁ ସାମ୍ନାରେ ବସିଛନ୍ତି, ଆପଣ
ହଁ
ଆଜ୍ଞା।
ବି ତାଙ୍କ ଆଗରେ ପରିବେଷଣ କରିଛନ୍ତି, ମୁଁ ଭାବୁଛି ପ୍ରତିଭାଟା ଆଗ ଦେଖିଦେବା।
ହଁ, ପ୍ରତିଭା ଦେଖିଦେବା ତାହେଲେ।
କ'ଣ କରିବେ, କ'ଣ ଇଚ୍ଛା ଅଛି ଆରମ୍ଭ?
ଆଗେ ଗୀତଟା ବୋଲିବି।
ଠିକ୍ ଅଛି, ବୋଲ।
ଗୀତ।
ଆଜ୍ଞା। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା, ମା ତୁ ମୋର ମା, ମା ମଙ୍ଗଳା, ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୁ ଶୀତଳ ଛାଇ। ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୁ ଶୀତଳ ଛାଇ। ନୀତି ତୋର ପୂଜା କରେ ପୂଜା କରୁଥିବି, ତତେ ଡାକି ତୋ ମନ୍ଦିର ନୀତି ଯାଉଥିବି। ଜୀବନର ସବୁ ଶାନ୍ତି ତୋ ପାଦ ତଳେ, କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ।
Thank you, thank you ma'am, thank you. Sunita ma'am, କ'ଣ ହେଲା?
ଆଜ୍ଞା। ମାଙ୍କ ଗୀତ ନା, ଭକ୍ତିରେ ଲୁହ ଅଟୋମେଟିକ ଆଖିରୁ ବାହାରି ଆସିଲା।
ଓ ଓହୋ,
ଓ
ଆଜ୍ଞା।
ଓରେ ବାପରେ!
ଆଚ୍ଛା,
ମାଙ୍କୁ ବହୁତ ମାନନ୍ତି।
ହଁ, ମାଙ୍କୁ ବହୁତ ଭଲ ପାଏ। ତାପରେ ନମିତା ଅଗ୍ରୱାଲ ମା ଯେତେବେଳେ ବୋଲନ୍ତି ବହୁତ ମାନେ ବଢ଼ିଆ ଲାଗେ।
ହୁଁ,
ତ ସେ ଯୋଉ ଭାବରେ ଯେତେବେଳେ ଗାଆନ୍ତି
ସିଏ ଏତେ ଭାବରେ ଗାଆନ୍ତି, ମାନେ ଏକଦମ
ସେଇଟା ଠିକ କଥା।
ତାଙ୍କ ଯୋଉ ଗୀତଟା ମାନେ
ବସିକି।
କିଏ ନ ମାନେ, କାହାକୁ ମନକୁ ନ ଛୁଏଁ, କାହା ମନକୁ ନ ଛୁଏଁ।
ଶୁଣିଲା ମାନେ ମୁଗ୍ଧ ଲାଗେ। ଆଜ୍ଞା। ଆଜ୍ଞା।
ଠିକ କଥା। ଆଚ୍ଛା ମ୍ୟାଡ଼ାମ, ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି?
ଆଜ୍ଞା। ହଁ।
ହୁଁ, ଆକାଶେ କି ରଙ୍ଗ ଲାଗିଲା ଦେଖିଥିବେ, ଭଲ ଲାଗେ ନା?
ହଁ। ହଁ ହଁ। ଆଜ୍ଞା। ବହୁତ ଷ୍ଟୋରି ଥାଏ ସେ ଫିଲ୍ମରେ, ତ ଦେଖିଲେ ବି ଇମୋସନାଲ ଲାଗେ ସେ ଷ୍ଟୋରିଟାକୁ।
ହୁଁ। ଆଚ୍ଛା, ସେ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ ଜାଣିଛନ୍ତି?
ବସନ୍ତ ରାଜ ବୋଧେ, ବସନ୍ତ ରାଜ ସାମଲ।
ବସନ୍ତ।
ବସନ୍ତ ରାଜ ସାମଲ ନୁହଁ?
ବସନ୍ତ ରାଜ ସାମଲ।
ଆଚ୍ଛା,
ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
ପିତୃପକ୍ଷରେ କ'ଣ କ'ଣ ସବୁ କରାଯାଏ?
ପିତୃପକ୍ଷରେ ଶ୍ରାଦ୍ଧ ଦିଆଯାଏ, ସେଇଟା ପଡ଼େ ମହାଳୟା ଆଶ୍ୱିନ ମାସରେ।
କେବଳ ଶ୍ରାଦ୍ଧ ଦିଆଯାଏ?
ହଁ।
ଆଚ୍ଛା ହଉ, ସେ ଲେଖିଛନ୍ତି ସେ ବଢ଼ିଆ ଡ୍ୟାନ୍ସ କରନ୍ତି।
ତାହେଲେ ଡ୍ୟାନ୍ସଟା ଦେଖିଦେବା।
ଡ୍ୟାନ୍ସ ଦେଖିଦେବା।
ଆଜ୍ଞା।
Music please.
ଆଚ୍ଛା ମ୍ୟାଡ଼ାମ୍, ଚେଷ୍ଟା କଲେ ଆପଣ ବହୁତ ବଢ଼ିଆ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଆମର ଖାଲି ଗୋଟେ କଥା, ଆପଣ ଷ୍ଟାଣ୍ଡ ବାଇରେ ଆପଣ ରହିବେ, ବାକି ଆପଣଙ୍କୁ ଡିସିସନଟା ଜଣାଯିବ।
ଆଜ୍ଞା। ଆଜ୍ଞା।
ଫୋନ୍ ଆସିପାରେ,
ଠିକ୍ ଅଛି, ଫୋନ୍ ଆସିପାରେ।
ଆଜ୍ଞା।
ଅପେକ୍ଷାରେ ରହିବେ।
ହଁ, ଓକେ, ଧନ୍ୟବାଦ,
Thank you.
ଆଜ୍ଞା।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କେମିତି ଅଛନ୍ତି ମ୍ୟାଡାମ?
ଆଜ୍ଞା, ବହୁତ ବଢ଼ିଆ।
ଏକଦମ ଗୋଲାପି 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 ଗୋଲାପି।
ଆଜ୍ଞା।
ଆଚ୍ଛା କୁହନ୍ତୁ, ପରିବାରରେ ସବୁ କିଏ କିଏ ଅଛନ୍ତି?
ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ହଜବ୍ୟାଣ୍ଡ ଅଛନ୍ତି, ଆଉ ମୋ ଦୁଇଟି ପୁଅ ଅଛନ୍ତି।
ଦିଟି ପୁଅ। ଓକେ, କିଏ ବେଶୀ ସପୋର୍ଟ କଲେ ଆପଣଙ୍କୁ ଏଠିକି ଆସିବା ପାଇଁ?
ଶାଶୁ ସପୋର୍ଟ କଲେ ବହୁତ, କହିଲେ ସମସ୍ତଙ୍କ ବୋହୂ ବି ଯାଉଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବାକୁ, ତାହେଲେ ତୁ ବି କାହିଁ ହେଇପାରିବୁନି, ତୁ ବି ଯା ସେଥିରେ ପାର୍ଟିସିପେଟ୍ କର।
ଆପଣ ପ୍ରିପେୟାର କେତେ ହେଇଛନ୍ତି?
ବହୁତ ପ୍ରିପେୟାର ହେଇଛି। ମୋର ଛୋଟ ପୁଅ ବର୍ଷକର, ଆଉ ଗୋଟେ 6 ବର୍ଷର ପୁଅ।
ହଁ
ଛୋଟ ପୁଅକୁ ବି ମାନେ ସମ୍ଭାଳି, ମାନେ ଜିକେ ଫିକେ ପଢ଼ି, ବହି ପଢ଼ି, ତ ଗୀତ ବୋଲି, ଡ୍ୟାନ୍ସିଂ କରି, ଆକ୍ଟିଂ କରି।
ହଁ ହଁ।
ମୁଁ ଯେତେବେଳେ ବି ଡ୍ୟାନ୍ସିଂ ଆକ୍ଟିଂ କରେ, ମୋ ଶାଶୁଙ୍କୁ ଡାକି ବସାଏ, ଆପଣ ଆସନ୍ତୁ ଜଜ୍ ଭଳିଆ ବସନ୍ତୁ, ମୁଁ କରୁଛି, ଆପଣ ଦେଖନ୍ତୁ ମୁଁ କେତେ ସାଟିସ୍ଫାକ୍ସନ୍
ଓ,
ଓହୋ,
ହେଇପାରୁଛି।
ଆରେ ବା,
ବହୁତ କୋଅପରେଟ୍ କରିଛନ୍ତି ବି ମୋ ଶାଶୁ। ତ ଯେତେବେଳେ ସିଦ୍ଧାର୍ଥ ଟିଭିରେ ନମିତା ଅଗ୍ରୱାଲ ମ୍ୟାମଙ୍କର ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ଦିଏ, ସେଇ ଗୀତ ବି ଯେଉଁ ଦିଏ, ଶାଶୁ ଆସି ବସିକି ଡାକନ୍ତି, ଆସେ ଦେଖିବୁ ଏଇ ଗୀତଟା ଦଉଛି, ଦେଖ କାଳେ ତମର ଡକେଇଛନ୍ତି ନା ଫୋନ୍ କରିକି, ଏଇ ଗୀତରୁ ଚଏସ୍ କର କେଉଁ ଗୀତଟା ବୋଲି ପାରିବୁ ବୋଲି।
କେତେ କୋଅପରେଟିଭ ସିଏ, ଏତେ ସୁନ୍ଦର ଯଦି ଇନଲସ୍
ବହୁତ
ବହୁତ
ମିଳିଗଲେ।
ସେ ମୋତେ ବୋହୂ ବୋଲି ତ ଭାବନ୍ତିନି, ଝିଅ ବୋଲି ଭାବନ୍ତି।
ବହୁତ ଝିଅ ବୋଲି ଭାବନ୍ତି।
ଆଜ୍ଞା।
ତାହେଲେ ଆଗ ଆମେ ତାଙ୍କର ପ୍ରତିଭା ଦେଖିବା ନା ଆଗ?
ଯେହେତୁ ଆପଣ ଏତେ ପ୍ରସ୍ତୁତ ହେଇଛନ୍ତି, ଶାଶୁ ମା ଆପଣଙ୍କୁ ସାମ୍ନାରେ ବସିଛନ୍ତି, ଆପଣ
ହଁ
ଆଜ୍ଞା।
ବି ତାଙ୍କ ଆଗରେ ପରିବେଷଣ କରିଛନ୍ତି, ମୁଁ ଭାବୁଛି ପ୍ରତିଭାଟା ଆଗ ଦେଖିଦେବା।
ହଁ, ପ୍ରତିଭା ଦେଖିଦେବା ତାହେଲେ।
କ'ଣ କରିବେ, କ'ଣ ଇଚ୍ଛା ଅଛି ଆରମ୍ଭ?
ଆଗେ ଏ ଗୀତଟା ବୋଲିବି।
ଠିକ୍ ଅଛି, ବୋଲ।
ଗୀତ।
ଆଜ୍ଞା। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା, ମା ତୁ ମୋର ମା, ମା ମଙ୍ଗଳା, ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୁ ଶୀତଳ ଛାଇ। ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୁ ଶୀତଳ ଛାଇ। ନୀତି ତୋର ପୂଜା କରେ ପୂଜା କରୁଥିବି, ତତେ ଡାକି ତୋ ମନ୍ଦିର ନୀତି ଯାଉଥିବି। ଜୀବନର ସବୁ ଶାନ୍ତି ତୋ ପାଦ ତଳେ, କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ।
Thank you, thank you ma'am, thank you. Sunita ma'am, କ'ଣ ହେଲା?
ଆଜ୍ଞା। ମାଙ୍କ ଗୀତ ନା, ଭକ୍ତିରେ ଲୁହ ଅଟୋମେଟିକ ଆଖିରୁ ବାହାରି ଆସିଲା।
ଓ ଓହୋ,
ଓ
ଆଜ୍ଞା।
ଓରେ ବାପରେ।
ଆଚ୍ଛା,
ମାଙ୍କୁ ବହୁତ ମାନନ୍ତି।
ହଁ, ମାଙ୍କୁ ବହୁତ ଭଲ ପାଏ। ତାପରେ ନମିତା ଅଗ୍ରୱାଲ ମା ଯେତେବେଳେ ବୋଲନ୍ତି ବହୁତ ମାନେ ବଢ଼ିଆ ଲାଗେ। ତ ସେ ଯୋଉ ଭାବରେ ଯେତେବେଳେ ଗାଆନ୍ତି
ସିଏ ଏତେ ଭାବରେ ଗାଆନ୍ତି, ମାନେ ଏକଦମ ଗୀତ ଭିତରେ
ସେଇଟା ଠିକ କଥା।
ତାଙ୍କ ଯୋଉ ଗୀତଟା ମାନେ
ପଶିକି।
କିଏ ନ ମାନେ, କାହାକୁ ମନକୁ ନ ଛୁଏଁ, କାହା ମନକୁ ନ ଛୁଏଁ, ଠିକ କଥା।
ଶୁଣିଲା ମାନେ ମୁଗ୍ଧ ଲାଗେ। ଆଜ୍ଞା। ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି?
ଆଜ୍ଞା। ହଁ।
ହୁଁ, ଆକାଶେ କି ରଙ୍ଗ ଲାଗିଲେ ଦେଖିଥିବେ, ଭଲ ଲାଗେ ନା?
ହଁ। ହଁ ହଁ। ଆଜ୍ଞା। ବହୁତ ଷ୍ଟୋରି ଥାଏ ସେ ଫିଲ୍ମରେ, ତ ଦେଖିଲେ ବି ଇମୋସନାଲ ଲାଗେ ସେ ଷ୍ଟୋରିଟାକୁ।
ହୁଁ ହୁଁ। ଆଚ୍ଛା, ସେ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ ଜାଣିଛନ୍ତି?
ବସନ୍ତ ରାଜ ବୋଧେ, ବସନ୍ତ ରାଜ ସାମଲ।
ବସନ୍ତ।
ବସନ୍ତ ରାଜ ସାମଲ ନୁହଁ?
ବସନ୍ତ ରାଜ ସାମଲ।
ଆଚ୍ଛା।
ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
ପିତୃପକ୍ଷରେ କ'ଣ କ'ଣ ସବୁ କରାଯାଏ?
ପିତୃପକ୍ଷରେ ଶ୍ରାଦ୍ଧ ଦିଆଯାଏ, ସେଇଟା ପଡ଼େ ମହାଳୟା ଆଶ୍ୱିନ ମାସରେ।
କେବଳ ଶ୍ରାଦ୍ଧ ଦିଆଯାଏ?
ହଁ।
ଆଚ୍ଛା ହଉ, ସେ ଲେଖିଛନ୍ତି, ସେ ବଢ଼ିଆ ଡାନ୍ସ କରନ୍ତି।
ତାହେଲେ ଡ୍ୟାନ୍ସଟା ଦେଖିଦେବା।
ଡାନ୍ସ ଦେଖିବା।
ଆଜ୍ଞା।
Music please.
ମୁଁ ଧୂପ ଦେବି, ମୁଁ ଦୀପ ଆରତି ଦେବି ଜାଳି, ମାଲୋ ନେ ଲଗାଇ ଡୋରି, ମାଲୋ ନେ ଲଗାଇ ଡୋରି। ତତେ ଦେବି ମୁଁ ଧୂପ, ଦେବି ମୁଁ ଦୀପ, ଆରତି ଦେବି ଜାଳି, ମାଲୋ ନେ ଲଗାଇ ଡୋରି, ମାଲୋ ନେ ଲଗାଇ ଡୋରି।
ଆଚ୍ଛା ମ୍ୟାଡ଼ାମ୍, ଚେଷ୍ଟା କଲେ ଆପଣ ବହୁତ ବଢ଼ିଆ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଆମର ଖାଲି ଗୋଟେ କଥା, ଆପଣ ଷ୍ଟାଣ୍ଡ ବାଇରେ ଆପଣ ରହିବେ, ବାକି ଆପଣଙ୍କୁ ଡିସିସନଟା ଜଣାଯିବ।
ଆଜ୍ଞା। ଆଜ୍ଞା।
ଫୋନ୍ ଆସିପାରେ,
ଠିକ୍ ଅଛି, ଫୋନ୍ ଆସିପାରେ।
ଆଜ୍ଞା।
ଅପେକ୍ଷାରେ ରହିବେ।
ହଁ, ଓକେ, ଧନ୍ୟବାଦ,
Thank you.
ଆଜ୍ଞା।
Thank you.